ରାଜ୍ୟର କୃଷକ ସାଥୀ ଏବେ ସମସ୍ୟା ଘେରରେ। 2006 ମସିହାଠାରୁ 2008 ମସିହା ମଧ୍ୟରେ କେନ୍ଦ୍ରୀୟ ଯୋଜନାକୁ ଅନୁକରଣ କରି ଓଡ଼ିଶା ସରକାର ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ ଜଣେ କୃଷକ ସାଥୀ ନିଯୁକ୍ତି ଦେଇଛନ୍ତି। କୃଷକ ସାଥୀମାନେ ରାଜ୍ୟରେ ଚାଲିଥିବା ବିଭିନ୍ନ କେନ୍ଦ୍ରୀୟ କୃଷି ଯୋଜନା ଓ ରାଜ୍ୟ ସରକାରଙ୍କ କୃଷି ଯୋଜନାରେ କାମ କରୁଛନ୍ତି। ବର୍ତ୍ତମାନ କୃଷକ ସାଥୀମାନଙ୍କୁ ବର୍ଷକୁ 6000 ଟଙ୍କା ପାରିଶ୍ରମିକ ଦିଆଯାଉଛି। ବେତନ ବୃଦ୍ଧି ପାଇଁ ବ୍ଲକ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଅନେକ ପ୍ରକାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ସରକାର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ରାଜ୍ୟ ସରକାର କୃଷକ ସାଥୀଙ୍କ ଦାବି ଉପରେ ବିଚାର ନ କଲେ ଆଗାମୀ ଦିନରେ କୃଷକ ସାଥୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ବରଗଡ଼ଠାରେ କୃଷକ ଆଉ କୃଷକ ସାଥୀ ସଂଘର ମହାସମାବେଶ କରିଥିଲୁ। ଯେଉଁଭଳି ଭାବରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ମିଥ୍ୟା ଆରୋପ ଲଗାଉଛି ଏବଂ ଚାଷୀମାନଙ୍କୁ ମିଥ୍ୟା ପ୍ରଲୋଭନ ଦେଖେଇ ମାନେ ବାହାବା ମାରୁଛନ୍ତି, ସେଥିପାଇଁ ଆମେ କେନ୍ଦ୍ର ସରକାରଙ୍କ ବିରୋଧରେ ଚାଷୀ ମାରଣା ନୀତି ଯେଉଁ ଭାବରେ କରୁଛନ୍ତି, ଆମେ ସ୍ୱର ଉତ୍ତୋଳନ କରିବୁ ଆଉ ଆଗାମୀ ଦିନରେ ଆମେ ବିରାଟ ସମାବେଶ କରିବୁ।
କଟକରେ ଆୟୋଜିତ ହୋଇଥିବା କୃଷକ ସାଥୀ ସଂଘର ବୈଠକରେ ସଭାପତି ଋଷି କୁମାର ପଟେଲ ଯୋଗଦେଇ ଚାଷୀଙ୍କ ସମସ୍ୟା ଉପରେ ଆଲୋକପାତ କରିଥିଲେ। Bureau report, live Odisha.